ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ସଂସ୍କୃତି ରୀତିନୀତି ପରମ୍ପରା ଅନୁଯାୟୀ ଆଜି ପ୍ରତିଟି ନାରୀ ତାଙ୍କ ସ୍ୱାମୀମାନଙ୍କ ପାଇଁ କରିଥାନ୍ତି ସାବିତ୍ରୀ ବ୍ରତ। ଉକ୍ତ ଅବସରରେ ଆଜି ଆମେ ଆସି ପହଞ୍ଚିଥିଲୁ ଆସିକା ବ୍ଲକ ଅନ୍ତର୍ଗତ କମାଗଡ଼ ଗ୍ରାମ ପଞ୍ଚାୟତରେ। ଏଠି ଆମେ ଯାହା ଦୃଶ୍ୟ ପରିଲକ୍ଷିତ ହେଲା ଆମ ପାଖରେ କି ଏଠାକାର ସରପଞ୍ଚ କ୍ୱାରେଣ୍ଟିନ୍ ରୁମ୍ରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ, ଯେଉଁମାନେ କି ତାଙ୍କ ସ୍ୱାମୀଙ୍କ ପାଇଁ ବ୍ରତ କରିବା ପାଇଁ ସବୁବେଳେ କରିଥାନ୍ତି, କିନ୍ତୁ ଏହି ବର୍ଷ ସେମାନେ କ୍ୱାରେଣ୍ଟିନ୍ ରୁମ୍ରେ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ତା ସହିତ ଲୁଗାଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାବିତ୍ରୀ ଭାରକୁ ସେ ତାଙ୍କୁ ଦେଇଛନ୍ତି। ଉକ୍ତ ଅବସରରେ ଆମେ ପଚାରି ବୁଝିବା କିଭଳି ରୂପରେ ସରପଞ୍ଚ ଏଇଭଳି ଚିନ୍ତା ଚେତନା ସବୁ ଜାଗ୍ରତ ହେଲା ତାଙ୍କ ମନ ଭିତରେ ଏବଂ ଏହି କାର୍ଯ୍ୟକ୍ରମ କରିବା ପାଇଁ ସେ କିଭଳି ରୂପରେ ଇଚ୍ଛା ପ୍ରକାଶ କଲେ। ମ୍ୟାଡ଼ାମ୍, ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣ ଆଜି ଯେଉଁଭଳି ରୂପରେ ଗୋଟେ ମହାନତାର ପରିଚୟ ଦେଇଛନ୍ତି, ଆଜି ଯେହେତୁ ସାବିତ୍ରୀ ବ୍ରତ, ଉକ୍ତ ଅବସରରେ ଆପଣ ଯେଉଁଭଳି ରୂପରେ ଲୋକମାନଙ୍କୁ କିଛି ଭାର ତା ସହିତ ଲୁଗାପଟା ପ୍ରଦାନ କରିଛନ୍ତି, ୟାକୁ ନେଇ ଆପଣ କ'ଣ କହିବେ?
ଏଇଟା ହେଉଛି ଆମ ଓଡ଼ିଶାର ପରମ୍ପରା। ଆଉ ମୁଁ ନିଜେ ଗୋଟେ ସ୍ତ୍ରୀ, ସେଥିପାଇଁ କ୍ୱାରେଣ୍ଟାଇନ୍ ଲୋକମାନଙ୍କୁ ମୁଁ ଉଚିତ ଭାବିଲି ଯେ ଲୁଗାପଟା ଦେଇ ଗୋଟେ ଭାର ତାଙ୍କେ ସାବିତ୍ରୀ ବ୍ରତ ପାଳନ କରିବେ।
କେତେ ଜଣଙ୍କୁ ଏଇଭଳି ରୂପରେ ଆପଣ ଆଜି ପ୍ରଦାନ କରିଛନ୍ତି ଲୁଗାପଟା ଆରମ୍ଭ କରିକି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି ସେମାନଙ୍କ ପାଇଁ?
15 ଜଣ ପାଇଁ ଲୁଗାପଟା ଆୟୋଜନ ହେଇଥିଲା, ସାବିତ୍ରୀ ଭାର।
ଆପଣଙ୍କର ଗ୍ରାମାଞ୍ଚଳରେ ଆପଣଙ୍କର ଯେଉଁ କ୍ୱାରେଣ୍ଟିନ୍ ରୁମ୍ ହେଇଛି, ସେଠି ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି?
ହଁ ସାର୍।
ଆଉ କିଭଳି ରୂପରେ ସମସ୍ତ ବ୍ୟବସ୍ଥା ପରିଚାଳିତ ହେଉଛି?
ସବୁ ବ୍ୟବସ୍ଥା ସବୁ ଠିକ୍ ସେ ବ୍ୟବସ୍ଥା ଚାଲିଛି। ଲୋକ ବି ଭଲ ମେଣ୍ଟେନାନ୍ସ କରୁଛନ୍ତି। ତାପରେ ସବୁ ଲୋକ ନୀରବତା ବି ପାଳନ କରୁଛନ୍ତି। ତା ସତ୍ତ୍ୱେ ଆମର ଦିଦି ଆଉ ସାର୍ମାନେ ବି ସବୁ ଇଏ କରୁଛନ୍ତି।
ଆଜି ଆପଣ ଯେଉଁଭଳି ରୂପରେ ଗୋଟେ ମହାନତାର ପରିଚୟ ପ୍ରଦାନ କରିଛନ୍ତି ସେମାନଙ୍କ ପାଇଁ ସୁବିଧା ସୁଯୋଗ କରି, ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବହୁତ ଖୁସି।
ନିହାତି ରୂପରେ ବର୍ତ୍ତମାନ ଆମେ କଥା ହେଉଥିଲୁ କମାଗଡ଼ ପଞ୍ଚାୟତର ସରପଞ୍ଚ ପ୍ରତିମା ନାୟକଙ୍କ ସହିତ। ଆମେ ଆଉ କିଛି ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ଏଠାକାର କ୍ୱାରେଣ୍ଟାଇନ୍ର ଦାୟିତ୍ୱରେ ଥିବା ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ପଚାରି ବୁଝିବା କିଭଳି ରୂପରେ ଏହିସବୁ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ମ୍ୟାଡ଼ାମ୍, ଆଜି ସରପଞ୍ଚଙ୍କ ମାଧ୍ୟମରେ ଯେଉଁଭଳି ରୂପରେ ଏକ ଅଭିନବ ପ୍ରକ୍ରିୟା ଜାଗି ହେଲା, ଯାହାକି ସେମାନେ ଆଜି କିଛି ବଣ୍ଟନ କଲେ, ଯେହେତୁ ପବିତ୍ର ସାବିତ୍ରୀ, ଏହି ଅବସରରେ ଆପଣ କ'ଣ କହିବେ?
ଏହି ଅବସରରେ ମୁଁ କହିବାକୁ ଚାହୁଁଛି ଯେ ସମସ୍ତ ଆମର ଯେଉଁ ଓଡ଼ିଶା ରାଜ୍ୟରେ ଆମ ପଞ୍ଚାୟତର ସରପଞ୍ଚ ଭଳି ଦେଖିବାକୁ ଗୋଟେ କମ୍ ମିଳିବ, କାରଣ ସେ ଯେଉଁ ପ୍ରକାର ସମସ୍ତ ସୁବିଧା ସୁଯୋଗ ଦେଉଛନ୍ତି ତାହା ବହୁତ ଖୁସି ଏବଂ ଆନନ୍ଦର କଥା। ଖାସ୍ କରି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆମେ ଯେତେବେଳେ ପଚାରି ବୁଝିଲୁ ଯେ ସମସ୍ତେ ସାବିତ୍ରୀ ବ୍ରତ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଯେ ସେମାନେ କିପରି ସମସ୍ତ ପୂଜା ସାମଗ୍ରୀ ଗ୍ରହଣ କରିବେ ଏବଂ ପୂଜା ବିଧିକୁ ସେମାନେ ପାଳନ କରିବେ। ଯେତେବେଳେ ସକାଳେ ସେମାନେ ଆମର ସରପଞ୍ଚ ମହୋଦୟଙ୍କଠୁ ଯେତେବେଳେ ପୂଜା ସାମଗ୍ରୀ ନେଲେ, ସେମାନେ ବହୁତ ଆଗ୍ରହ ପ୍ରକାଶ କରିଥିଲେ ଏବଂ ସେମାନେ ଚାହୁଁଥିଲେ ଯେ କିଛି ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିକିରି ଆମର ସରପଞ୍ଚ ମହୋଦୟକୁ ଅନ୍ୟାନ୍ୟ ଅନେକ ଧନ୍ୟବାଦ ଅର୍ପଣ କଲେ। ତତ୍ସଙ୍ଗେ ସଙ୍ଗେ ଆମର ସରପଞ୍ଚ ଏବଂ ଅନ୍ୟାନ୍ୟ ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ଆମର ଅଙ୍ଗନବାଡ଼ି ଦିଦି ଏବଂ ସମସ୍ତେ ସହଯୋଗ ସହିତ ଭଲ ଭାବରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲିଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆହୁରି ଆମ ପାଖରେ ଆହୁରି କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଯେହେତୁ ଓଡ଼ିଶାର ସଂସ୍କୃତି ଚାଲିଚଳଣି ପରମ୍ପରାକୁ ଆଜି ଆମର ଏଇ କମାଗଡ଼ ପଞ୍ଚାୟତର ସରପଞ୍ଚ ବଜାୟ ରଖିଛନ୍ତି ଏବଂ ଆମର ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ପୂଜା କରିବାର, ଆକୁ ନେଇ ଆମେ ପଚାରି ବୁଝିବା। ଜଣେ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହୁଛନ୍ତି ସିଏ। ସାର୍, ଆକୁ ନେଇ ଆପଣ କ'ଣ କହିବେ?
ପ୍ରଥମେ ଆଜିକାର ପବିତ୍ର ଅବସରରେ, ସାବିତ୍ରୀ ଅମାବାସ୍ୟା ଅବସରରେ ଆମର ସରପଞ୍ଚ ମହୋଦୟ ତଥା ଆମର ଶିକ୍ଷକ ମହୋଦୟ ଏବଂ ଅଙ୍ଗନବାଡ଼ି ମହୋଦୟଙ୍କୁ ମୁଁ ମୋର ହୃଦୟ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ପବିତ୍ର ଦିବସରେ ଆମର ସରପଞ୍ଚ ମହୋଦୟା ନିଜେ ଜଣେ ସ୍ତ୍ରୀ ହୋଇଥିବାରୁ ସେ ନିଜର ସାବିତ୍ରୀ ବ୍ରତର ଗୁରୁତ୍ୱକୁ ଉପଲବ୍ଧି କରି ସେ ଆଜି ଯେଉଁ ଆୟୋଜନ କରିଥିଲେ ଆମର TMC ସେଣ୍ଟରରେ, ତାଙ୍କୁ ଶତକୋଟି ଧନ୍ୟବାଦ। ଆଉ ମୋର ବ୍ୟକ୍ତିଗତ ମତରେ ମଧ୍ୟ ଆମର କମାଗଡ଼ ପଞ୍ଚାୟତର TMC ସେଣ୍ଟରରେ ଉଚ୍ଚମାନର ଖାଦ୍ୟ ପରିବେଷଣ ହେଉଛି ଏବଂ ଶାନ୍ତି ଶୃଙ୍ଖଳା, ସାମାଜିକ ଦୂରତ୍ୱ, ପ୍ରତ୍ୟେକ ଜିନିଷକୁ ଗୁରୁତ୍ୱ ଦେଇକରି ତାଙ୍କର କାର୍ଯ୍ୟକ୍ରମକୁ ଚାଲି ରଖିଛନ୍ତି। ଏହା ଆମର ପଞ୍ଚାୟତର ଜଣେ ସଦସ୍ୟ ହିସାବରେ ମୁଁ ନିଜକୁ ଗର୍ବିତ ମନେ ଅନୁଭବ କରୁଛି। ଆଉ ଏହା ସହିତ ଭବିଷ୍ୟତରେ ମଧ୍ୟ ଏ ପ୍ରକାର କେମିତି କାର୍ଯ୍ୟକ୍ରମ ସୁଚାରୁ ରୂପେ କରି ଏମାନେ କେମିତି ବିଦାୟ ନେବେ, ତାହା ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ସାର୍। ନିହାତି ରୂପରେ ଅତି ସୁନ୍ଦର ରୂପରେ କାର୍ଯ୍ୟକ୍ରମ ସବୁ ପରିଚାଳିତ ହେଉଛି କି ଓଡ଼ିଶାର ସଂସ୍କୃତିକୁ ଏଠି ବଜାୟ ରଖାଯାଇଛି। କିଭଳି ରୂପରେ ସେମାନେ ବ୍ୟାକୁଳ ଅବସ୍ଥାରେ ଥିଲେ, ଆଜି ଯେଉଁଭଳି ରୂପରେ ସରପଞ୍ଚ ତାଙ୍କର ବିଧି ବ୍ୟବସ୍ଥା କଲେ, ସେଥି ନେଇ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ଏଠାକାର ଅଙ୍ଗନବାଡ଼ି ମ୍ୟାଡ଼ାମକୁ, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ନିହାତି ରୂପରେ କ୍ୱାରେଣ୍ଟାଇନ୍ ରୁମ୍ରେ ଯେଉଁମାନେ ସମସ୍ତେ ମହିଳାମାନେ ଥିଲେ, ସେମାନେ ନିହାତି ରୂପରେ ବ୍ୟାକୁଳ ହେଉଥିବେ କି କିଭଳି ରୂପରେ ମୁଁ ଏଇ ବ୍ରତଟିକୁ ପାଳନ କରିବି, ଓଷାଟିକୁ ପାଳନ କରିବି। କିନ୍ତୁ ଏହି ସମୟରେ ସରପଞ୍ଚ ଯେଉଁ ମହାନତାର ପରିଚୟ ଦେଇଛନ୍ତି, ଆକୁ ନେଇ ଆପଣ କ'ଣ କହିବେ?
ହଁ, କାଲି ଆମେ ଯାଇକି ସେମାନଙ୍କ ସାଙ୍ଗରେ ବୁଝିଲୁ ତାଙ୍କ ଦେହ ପା। ସେ ମହିଳାମାନେ କହିଲେ ଯେ ଆମେ ପୂଜା ପାଠ କରିବୁ ଆଉ କେମିତି କରିବୁ ବୋଲି କହିଲେ ଯେ ଆମ ସରପଞ୍ଚ ଯିଏ, ସିଏ ତ ମହିଳା ନା, ସିଏ କହିଲେ ହଉ, ତାଙ୍କ ପାଇଁ ଆମେ କିଛି ଯୋଗାଡ଼ କରିବୁ। ଆଜି ସରପଞ୍ଚ ମହୋଦୟ ସେ ସେମାନଙ୍କ ପାଇଁ ଶାଢ଼ୀ ଆଉ କଦଳୀ, ନଡ଼ିଆ, ପୂଜା ଜିନିଷ, ଏମିତିକି ଚୁଡ଼ି ସହିତ ଯୋଗାଡ଼ କରିଛନ୍ତି। ଆଉ ତାଙ୍କର ଏସବୁ ମାନେ ଇଏ ବାଣ୍ଟିବା ଇଏରେ ଆମେ ସମସ୍ତେ ଖୁସି ଅଛୁ। ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନେ ଅଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆମେ ଯେଉଁ କମିଟି ହେଇଛି, ଆମର ସ୍କୁଲ ଦିଦି ଆଉ ଅଙ୍ଗନବାଡ଼ି ଆଉ ଆମ ଆଶା ଆଉ ଆମର ସହାୟିକା ଭଉଣୀ, ସମସ୍ତେ ଆମେ ଏଠି ଭଲରେ ଅଛୁ। ଆଉ ସେମାନଙ୍କର ଦେହ ହେଲେ ଭଲ ଅଛି। ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଭାବୁଛନ୍ତି ଆମେ କେଉଁ ଆଉ ମାସେ ରଖିଲେ ବି ଆମେ ଏଇଠି ରହିବୁ।
ନିହାତି ରୂପରେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ଅତି ସୁନ୍ଦର ରୂପରେ ପରିଚାଳିତ ହେଉଛି ଏଠାକାର ସମସ୍ତ କାର୍ଯ୍ୟକ୍ରମ। ଆମେ ବର୍ତ୍ତମାନ ପଚାରି ବୁଝିବା ସରପଞ୍ଚ ପ୍ରତିନିଧିଙ୍କୁ, ସେ କ'ଣ କହୁଛନ୍ତି, କିଭଳି ରୂପରେ ସମସ୍ତ ପ୍ରକାର କାର୍ଯ୍ୟକୁ ସେ ପରିଚାଳିତ କରୁଛନ୍ତି, ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଇଛି ତାଙ୍କଠାରୁ ପଚାରି ବୁଝିବା। ସାର୍, ଆଜି ଯେଉଁଭଳି ରୂପରେ ଏକ ମହାନତାର ପରିଚୟ ଦେଲେ ଆମ ଆପଣଙ୍କର ସରପଞ୍ଚ ମହୋଦୟା, ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଗୁଡ଼ିକ କିପରି ସବୁ ପରିଚାଳିତ ହୋଇଛି, ଆପଣ ଟିକେ ଆମକୁ କୁହନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଆମକୁ ଯେଉଁଦିନ ଡାକି ଏହିସବୁ କରୋନା ଭାଇରସ୍ ପାଇଁ
ଯା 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 ଯା।
କିପରି ତା ମୁକାବିଲା କରାଯିବ, ଯେଉଁ ଆମକୁ ସଂକଳ୍ପବଦ୍ଧ କରିଥିଲେ, ତାହାକୁ ମୁଁ ସୁଚାରୁ ରୂପେ ପାଳନ କରିଅଛି ଏବଂ ପ୍ରତି ଲୋକଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ମୁଁ ଉପଦେଶ ଦେଉଅଛି ଏବଂ ମାସ୍କ ପିନ୍ଧିବା ପାଇଁ ମୁଁ ସଦାସର୍ବଦା ସମସ୍ତଙ୍କୁ କହି ଆସୁଛି।
ନିହାତି ରୂପରେ ଅତି ସୁନ୍ଦର ରୂପରେ ଏଇ ପଞ୍ଚାୟତରେ ସମସ୍ତ ପ୍ରକାର କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା, ତା ସହିତ ଲୋକମାନଙ୍କୁ କିଭଳି ରୂପରେ ସେମାନଙ୍କୁ ପୁଣି ଫେରାଇ ଦିଆଯିବ ଆମର କ୍ୱାରେଣ୍ଟାଇନ୍ରେ ରହିଲା ପରେ 14 ଦିନ କିମ୍ବା ଆମର ଯେଉଁ ସରକାରଙ୍କର ବିଧି ବ୍ୟବସ୍ଥା ଅଛି। ତାପରେ ଆମେ ପଚାରି ବୁଝିବା, ଏବେ ଆମ ପାଖରେ ଅଛନ୍ତି ଆଉ ଜଣେ ଗ୍ରାମର କିଛି ଜଣେ ଅଧିବାସୀ, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏଇ ସମସ୍ତ ବ୍ୟବସ୍ଥାକୁ ନେଇ।
ଜୟ ଜଗନ୍ନାଥ। ଆମର ସରପଞ୍ଚ ପ୍ରତିନିଧି, ମୁଁ ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଆରମ୍ଭ ହେଲାଠୁ ଆମର ଯେଉଁ କେନ୍ଦ୍ର ରାଜ୍ୟ ସରକାର ଯେଉଁ ପ୍ରକାର ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାଠୁ ତାଙ୍କେ ଯେଉଁ ପ୍ରକାର ଲାଗିଛନ୍ତି, ଅହରହ ନିଷ୍ଠା, ତାଙ୍କ ଏତେ କାମ, ମାନେ 11ଟା ରାତି ତାଙ୍କେ ଶୋଉଛନ୍ତି, ପୁଣି 3ଟା 4ଟା ରାତିରେ ଉଠୁଛନ୍ତି। ଆମେ ସବୁବେଳେ ଦେଖୁଛୁ। ମୁଁ ଦେହ ଖରାପ ହେଇଥିବ, ଟିକେ ଜାଗାରେ ରୁହ। ନାଇଁ ଭାଇ, ଏଠି ଯାହା ହେଲେ ଆମେ କରିବାକୁ ପଡ଼ିବ, ଆମେ କରିବା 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 ବୋଲି ତା ସବୁବେଳେ ଏଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ଏତେ ସୁନ୍ଦର ଭାବେ ଚଲାଉଛନ୍ତି। ଏ ଯେଉଁ ଲୋକ ଅଛନ୍ତି, ସେ ଲୋକ କହୁଛନ୍ତି ଆମେ ଯଦି ଛାଡ଼ିଲେ ଆମେ ଯିବୁନି, ଭଲ ବ୍ୟବସ୍ଥା ହେଉଛି ତ ତାଙ୍କୁ ଆଉ ଛାଡ଼ିଲେ ହେଲେ ଯିବିନି ବୋଲି କହୁଛନ୍ତି। ତେଣୁ ଏ ପ୍ରକାର ତାଙ୍କର ଏ କଥା ଦେଖି, ତାଙ୍କର ସେ କଥା ମାନେ କ୍ୱାରେଣ୍ଟାଇନ୍ ଲୋକଙ୍କର ସେ କଥା ଦେଖି ମୋତେ ବହୁତ ଖୁସି ଲାଗିଛି। ଆଉ ସରପଞ୍ଚଙ୍କର ତ ଅହରହ ପରିଶ୍ରମ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ, ଯେଉଁ ସୁଖାଦ୍ୟ ଆଉ ମାନେ ଭଲ ଖାଦ୍ୟ ଦେବାର ମୁଁ ଭଲ ଦେଖିଛି। ଆଉ ଜଳଖିଆ ଯେଉଁ ପ୍ରକାର ଦେଉଛନ୍ତି, ଏମିତି କେଉଁଠି ଦିଆ ହେଉନଥିବ। ଆଉ ଘର ଫର ଯେଉଁ ଲାଟ୍ରିନ୍ ବାଥରୁମ୍ ସବୁ ପ୍ରକାର ନୂଆ ନୂଆ ଜିନିଷ କରିକିରି ବହୁତ ବଢ଼ିଆ କାମ କରିଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କୁ, ତାଙ୍କର ଏ କାର୍ଯ୍ୟକ୍ରମ ବହୁତ ଧନ୍ୟବାଦ ଦେବି। ଆଉ କ୍ୱାରେଣ୍ଟାଇନ୍ରେ ଯେଉଁ ଲୋକ ଅଛନ୍ତି, ସେମାନେ ବହୁତ ଖୁସି ହେବା ଯୋଗୁଁ ଆମକୁ ହେଲେ ଶ୍ରଦ୍ଧା ଲାଗୁଛି, ଯେହେତୁ ତାଙ୍କେ ଭଲ ଥିଲେ ଆମେ ଭଲ ରହିବା। ତେଣୁ ତାଙ୍କୁ ହେଲେ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ନିହାତି ରୂପରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହେବା ସହିତ ସୁରୁଖୁରୁରେ ପରିଚାଳିତ ହେଉଛି ଏଠାକାରେ ସମସ୍ତ ପ୍ରକାର କାର୍ଯ୍ୟ। ଏବଂ ଆଜି ଯେଉଁଭଳି ରୂପରେ ସାବିତ୍ରୀ ବ୍ରତରେ ସରପଞ୍ଚ ମହୋଦୟା ଅତି ସୁନ୍ଦର ରୂପରେ ସମସ୍ତଙ୍କୁ ବୁଲି ବୁଲି କିଛି ଲୁଗା ଦେବା ସହିତ ସାବିତ୍ରୀର ଭାର ମଧ୍ୟ ପ୍ରଦାନ କରିଛନ୍ତି। ଏହି ଅବସରରେ ଏଠାକାର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରିକି ସମସ୍ତେ ଉଚ୍ଚ ପ୍ରଶଂସା କରୁଛନ୍ତି। ଆସ୍କାରୁ ରତ୍ନାକର ସିଂହ, ଜିଲ୍ଲା ଖବର।